କଥା କହିପାରୁନଥିବା ନିରୀହ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ନିଷ୍ପାପ କୁନି କୁନି ପିଲାଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗ ଆସିଛି ଶିକ୍ଷକ ଓ ଛାତ୍ରାବାସ କର୍ମଚାରୀଙ୍କ ନାଁରେ। ହେଲେ ବାକ୍ଶକ୍ତି ନଥିବା ଛାତ୍ରଛାତ୍ରୀ ନିଜ ସ୍ୱରକୁ ଦବିବାକୁ ଦେଇନାହାନ୍ତି। ଲିଖିତ ଭାବେ ନିଜ ଅଭିଯୋଗକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। କେମିତି ଫିମେଲ୍ ୱାର୍ଡେନ୍ ପିଲାଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ବାଧ୍ୟ କରୁଛନ୍ତି ଓ ପିଇଟି ଶିକ୍ଷକ କିଭଳି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି, ସେହି ବ୍ୟଥାକୁ ଲେଖା ମାଧ୍ୟମରେ ବଖାଣିଛନ୍ତି ଏହି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଦର୍ଶନ ମହାପାତ୍ର ନାମକ ମେଲ୍ ୱାର୍ଡେନ୍ ଛାତ୍ରଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଭିଡ଼ିଓ ବି ସାମ୍ନାକୁ ଆସିଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି ବୋଲି କହିଛନ୍ତି କଳାହାଣ୍ଡି ଶିଶୁ ସୁରକ୍ଷା କମିଟିର ପୂର୍ବତନ ଅଧ୍ୟକ୍ଷ।
ବର୍ତ୍ତମାନ ଯେଉଁ କେସ୍ ହେଇଛି ବୋଲି ଆପଣ କହୁଛନ୍ତି, ଏଇ କେସ୍ରେ ଦେଖାଯାଇଛି ଯେ ପିଲାମାନଙ୍କ ଭିତରେ କିଛିଟା ରହିଛି, ମାନେ କମ୍ପ୍ଲେନ୍ର ଇସ୍ୟୁ ରହିଛି। କିଏ ଲେଖିକି ଦେଉଛି ଏବଂ କିଏ ମଧ୍ୟ କଥାରେ ଠାରେ କହୁଛି ବା ଠାରେ କହୁଛି। ତ ସେ ଦୃଷ୍ଟିରୁ ୟାଟା ନିଶ୍ଚିତ ଭାବରେ ୟାକୁ ସିରିୟସଲି ନେଇକି ଇନକ୍ୱାରି କରିବା କଥା।
ଏଲିଗେସନ୍ ଆସିଲା ବେଳକୁ ଏଇଟା ପୋକ୍ସୋ ଆକ୍ଟ ଅଣ୍ଡରରେ କେସ୍ ଆସୁଛି। ଆମର ପୋକ୍ସୋ ଆକ୍ଟ ମାନେ Protection of Children from Sexual Offence Act 2012, ଏଇ ଧାରାରେ ଆମର ଏହି ଆକ୍ଟ ଅନୁସାରେ ଆସୁଛି। ଆଉ considering the severity of the allegation, nature of offence, ତ considering the nature of allegation ସେଟା ରେଜିଷ୍ଟର୍ଡ ହେବା ଆଉ ତାପରେ ପୋଲିସ ଡେଫିନେଟଲି ୟା ଉପରେ ଇନଭେଷ୍ଟିଗେସନ୍ କରବା। ଯଦି କିଛି ଇନଭେଷ୍ଟିଗେସନ୍ କିଛି ପ୍ରମାଣ ମିଳିଲା, ଡେଫିନେଟଲି ପୋଲିସ ଆକୁ ତାର କାର୍ଯ୍ୟାନୁଷ୍ଠାନ କରବା ଆଉ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଚାର୍ଜସିଟ୍ଟା ଫ୍ରେମ୍ କରବା।
ଏ ସମସ୍ତ ଘଟଣା ନେଇ ଛାତ୍ରଛାତ୍ରୀମାନେ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ କ୍ୟାମେରା ଆଗରେ ସୂଚନା ଦେଇଥିଲେ ବି ଯେହେତୁ ସେମାନେ ନାବାଳିକା ଓ ନାବାଳକ, ତେଣୁ ସେମାନଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ପିଲାମାନେ ସିଧା ସିଧା କହିଛନ୍ତି, 3 ଜଣ କର୍ମଚାରୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ଯାତନା ଏତେ ଅସହ୍ୟ ହେଲା ଯେ ସମସ୍ତ ପିଲା ଏକାଠି ହୋଇ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର 6 ଜଣିଆ ଟିମ୍ ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି, ସମ୍ପୂର୍ଣ୍ଣ ରୂପେ ସରିନି। ତଥାପି ଆମେ ଯେଉଁମାନଙ୍କ ଉପରେ ଆମେ ଡାଉଟ୍ କରୁଛୁ ବା କିଛି କ'ଣ କରିଛନ୍ତି, ତାହେଲେ ସେମାନଙ୍କୁ ଆମେ ସେଠୁ ବି ଟ୍ରାନ୍ସଫର କରିବା ପାଇଁ ଅଲରେଡ଼ି ଆମେ ପଦକ୍ଷେପ ନେଇଛୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ନାଇଁ, ଆମେ ତାଙ୍କର ଯେଉଁ ଟିଚର୍ସ ମାନେ ବି ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଇଛୁ ଯେଉଁମାନେ ଥିଲେ, ଆଉ ସେମାନେ ଇନ୍ ରାଇଟିଂ ବର୍ଷ ଦେଇଛନ୍ତି ଆମକୁ।
କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।